ଜାଣିଛୁ, ଆଜି ମୁଁ କୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଛି।
କଣ କହୁଛ ତ?
7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ତାହେଲେ ମତେ ଫାଶୀ ହେଇଯିବ। କଳଙ୍କ ଲାଗିଯିବ ଏ ରଥ ଶର୍ମା ବଂଶର। ବର୍ବାଦ କରିଦେଲା ମୋ ଜୀବନକୁ, ମୋ ଜୀବନକୁ ବର୍ବାଦ କରିଦେଲା ସେଇ ପାକିସ୍ତାନୀ। ନାଇଁ, ଯାହା ପାଇଁ ମୋ ଜୀବନ ବର୍ବାଦ ହେଇଯାଇଛି, ସେଇ ଝିଅକୁ ମୁଁ ଏ ଘରେ ରହିବାକୁ ଦେବିନି। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ନାଇଁ ବାସ୍ତବ ନାଇଁ, ତୁ ସେ ଭୁଲ କରନା। ଆରେ ସେ ଘର ଲକ୍ଷ୍ମୀ, ଏ ଘର ଲକ୍ଷ୍ମୀକୁ ତୁ ଘରୁ ବାହାର କରିଦେନା। ଏ ବାସ୍ତବ, ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ଥାଉ, ଆଉ ଏତେ ଅନୁକମ୍ପା ଦେଖାନି। ସେ ସେଇଟାକୁ ଏ ଘରୁ ବାହାର କରିଦଉ। ତାରି ପାଇଁ ମୋ ପୁଅ ଦେଶଦ୍ରୋହୀ ହେଇଛି, ତାରି ପାଇଁ ମୋ ପୁଅ ଆଜି ଫାଶୀ ପାଇବାକୁ ବସିଛି। ସେ ସେଇଟାକୁ ଏ ଘରୁ ବାହାର କରିଦଉ। ତମେ ଚାଲ, ସେଠି ଆଉ କିଛି କହିବ।
କବେ ମୋ ଲାପଟପରୁ ମୋ ପେନ୍ ଡ୍ରାଇଭ୍ ଗଲା କୁଆଡ଼େ?
ମୁଁ ତାକୁ ନାସିରକୁ ଦେଇଦେଇଛି, ହେଲେ ମୁଁ ତମକୁ କଥା ଦଉଛି, ନାସିର ପାଖରୁ ସେ ପେନ୍ ଡ୍ରାଇଭ୍ ମୁଁ ନେଇ ଆସିବି।
ନାସିରଠୁ ପେନ୍ ଡ୍ରାଇଭ୍ ଆଣିବା ପାଇଁ ଯିବୁ ନା କୋଉଠି ମାନବ ବୋମା ସାଜି ବିସ୍ଫୋରଣ ହେବା ପାଇଁ ଯିବୁ ଲୋ?
ନାଇଁ, ମତେ ବିଶ୍ୱାସ କର।
ଚୁପ୍! ବିଶ୍ୱାସ କରିବି ତୋ ପରି ଗୋଟେ ଆତଙ୍କବାଦୀକୁ ଇଏ ବାସ୍ତବ ରଥ ଶର୍ମା ବିଶ୍ୱାସ କରିବ? ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି।
ମାରନି, ମାରନି ମତେ, ମୋ ମା ହବାକୁ ଯାଉଛି।
ଏଇ, ମିଛ କହୁଛୁ ତୁ?
ନାଇଁ, ମତେ ବିଶ୍ୱାସ କର, ତମ ସନ୍ତାନକୁ ଗର୍ଭରେ ଧରି ମୋ ମା ହବାକୁ ଯାଉଛି।
ନାଇଁ, ସେ ପିଲାର ବାପା ମୁଁ ନୁହେଁ, ସେ ପିଲାର ବାପା ନିଶ୍ଚୟ ନାସିର ପଠାଣ।
ନାଇଁ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି।
ଠିକ ଅଛି, ଯଦି ତୋ କଥା ସତ, ତାହେଲେ ଗୋଟେ ମୁସଲିମ ଝିଅ ଗର୍ଭରେ କେବେ ବି ବ୍ରାହ୍ମଣ ଉପରେ ରକ୍ତ ବଢି ପାରିବନି। ସେ ବର୍ଣ୍ଣ ଶଙ୍କରକୁ ମୁଁ କେବେ ବି ଏ ରଥ ଶର୍ମା ବଂଶର କୂଳ ପ୍ରଦୀପ ହବାକୁ ଦେବିନି, ମାରିଦେବି ତାକୁ।
ନାଇଁ ବାସ୍ତବ ନାଇଁ, ତୁ ସେ ଭୁଲ କରନା। ମା ହିନ୍ଦୁ ହଉ, ମୁସଲମାନ ହଉ, ହଉ ପଛେ ସେ ଖ୍ରୀଷ୍ଟିଆନ, ମା ଗର୍ଭ ପବିତ୍ର ଗଙ୍ଗା। ମା ଗର୍ଭର ସନ୍ତାନ କେବେ ବି ଜାରଜ ହେଇପାରେ ନା। ସାନିଆ ଗର୍ଭରେ ବଢୁଥିବା ସନ୍ତାନ ରଥ ଶର୍ମା ବଂଶର କୂଳ ପ୍ରଦୀପ।
ସେ ଛୁଆ ରାମ ନାମ ଜପିବ ନା ଆଲ୍ଲା ନାମ ଜପିବ? ଗୀତା ପଢିବ ନା କୋରାନ ପଢିବ?
ମୋ ପୁଅ ଗୀତା ଭାଗବତ ପଢିବ, ସେ ଜଗନ୍ନାଥଙ୍କ ନାମ ଗାନ କରିବ, ତା ତୁଣ୍ଡରେ ଥିବ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଶୁଣୁଛୁ ବାସ୍ତବ, ଶୁଣୁଛୁ ମୋ ବୋଉ କଣ କହୁଛି? ମୋ ନାତି ଟୋକା ତୁଣ୍ଡରେ ଥିବ ଓଁ ନମୋ ଭଗବତେ ବାସୁଦେବାୟ।
ସେ ମୁସଲମାନ ଝିଅ ତମକୁ ଗୁଣି କରିଦେଇଛି। ବସିଲେ ଉଠିଲେ ତମେ ତାରି ଜୟଗାନ କରୁଛ। ତମ ତୁଣ୍ଡରେ କଣ ଆଉ କିଛି ନାହିଁ?
ଗାୟତ୍ରୀ, ଆଜି ମାର୍ଗଶିର ମାସ ଗୁରୁବାର। ମାର୍ଗଶିର ମାସ ଗୁରୁବାରରେ ଗୋଟେ ବୋହୂ ମଦ ପିଉଥିଲା ବେଳେ ଆଉ ଗୋଟେ ବୋହୂ ଲକ୍ଷ୍ମୀ ପୁରାଣ ପଢୁଛି। ତମେ କୁହ ଗାୟତ୍ରୀ, ବିଧର୍ମୀ କିଏ? ତମ ସାନ ବୋହୂ ନା ମୁସଲମାନ ଝିଅ? ଜବାବ ଦିଅ ଗାୟତ୍ରୀ, ଜବାବ ଦିଅ।
ତମେ କଣ ଭାବୁଛ କଥା ସବୁ କହିଦେଲେ ମୁଁ ତାକୁ ବୋହୂ ଭାବରେ ଗ୍ରହଣ କରିନେବି? ମରିଯିବି ପଛେ ତା ଛାଇ ମୁଁ ମାଡ଼ିବିନି, ମାଡ଼ିବିନି ତା ଛାଇ।
ଏ ବାସ୍ତବ ପଞ୍ଜୁରୀ ଭିତରେ ଥିବା ଶାରୀଟାକୁ ତା ମାଲିକ ଯାହା ଶିଖାଏ ସେ ତାକୁ କିଛି ନ ବୁଝିପାରି ସେଇ ନାମକୁ ଜପାମଳି କରିଥାଏ। ମରା ମରା ଜପୁଥିବା ବଣୁଆ ଶାରୀଟା ଆଜି ରାମ ନାମ ଜପିଲାଣି ରେ। ମୁଁ ତତେ ଅନୁରୋଧ କରି କହୁଛି, ତମମାନଙ୍କ ହସ ଖୁସିର ସଂସାର ତମମାନେ ଫେରେଇ ଆଣ। ତମମାନଙ୍କ ହସ ଖୁସିର ସଂସାର ଦେଖିଲେ ମୋ ଆତ୍ମା ଶାନ୍ତି ପାଇଯିବ ରେ, ମୋ ଆତ୍ମା ଶାନ୍ତି ପାଇଯିବ।
ହସ ଖୁସିର ସଂସାର, ସଂସାର କରିବାର ସ୍ୱପ୍ନ ଆଜି ହୃଦୟ ଭିତରୁ ଦୂରେଇ ଯାଇଛି ବାପା। ମୁଁ ଆଜି ଏକା। Yes, I am live alone.
ଏଇ ବାଉଁଶରାଣୀ ଖେଳ ଦେଖିଛ? ବିଚାରୀ କୁନି ଝିଅଟା କଣ ତା ନିଜ ଇଚ୍ଛାରେ ନିଜ ଜୀବନକୁ ପାଣି ଛଡେଇ ନାଚେ? ତା ମାଲିକ ଭୟରେ ସେ ନାଚେ।
ସେଦିନ ତମେ ମତେ ପାଣି ବଦଳରେ ଦେଇଥିଲ ତୁଳସୀର ଜଳ। କୋରାନ କହିବା ପରିବର୍ତ୍ତେ ତମେ ମତେ ଶୁଣେଇଥିଲ ଗୀତା ଭାଗବତର କଥା।
ଓଡ଼ିଆ ଘରର ବୋହୂ ହେଲି, ଜଗନ୍ନାଥଙ୍କ ପରି ସ୍ୱାମୀ ପାଇଲି, ଦେବୀ ଦେବତା ଭଳି ଶାଶୁ ଶ୍ୱଶୁର ବି ପାଇଲି। ହେଲେ ଶାଶୁ ଘରକୁ ବୈକୁଣ୍ଠପୁର କରିବା ପରିବର୍ତ୍ତେ ମୁଁ ତାକୁ ମଶାଣି କରିଦେଲି।
କଣ ପାଇଲ ତମେ?
ଆଶାର ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଲ ନା ତମେ? ଦେଶଦ୍ରୋହୀ ସଜେଇଦେଲ ମତେ। ମୁଁ ବଞ୍ଚିଥାଉ ତ ମାରିଦେଲ।
ଧର୍ମ ମତେ ବାଟବଣା କରିଦେଲା।
ଭଲ ପାଇବାର କଣ୍ଟା ବଣରେ ମୁଁ ଆଜି ଲହୁ ଲୁହାଣ ହେଇଯାଉଛି।
ମାରିଦିଅ ମତେ, ମୋ ସଂସାର ମତେ ଫେରେଇ ଦିଅ।
ପାପ ଲାଗିବ, ପ୍ରଶ୍ନ ଉଠୁନି।
ଶୁଣ, ମୁଁ ସତ କହୁଛି, ମୋ ମନରେ ଆଉ ଛଳନା ନାହିଁ। ଏଇ ଦେଖ ମୋ ହାତକୁ, ତମରି ନାଁରେ ମୋ ହାତରେ ମୁଁ ଶଙ୍ଖା ପିନ୍ଧିଛି। ଏଇ ଦେଖ, ତମରି ନାଁରେ ମୋ ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧିଛି। ଦେଖ, ମୁଁ ଲକ୍ଷ୍ମୀଙ୍କ ବ୍ରତ ବି ପିନ୍ଧିଛି।
ମୋ ବିଶ୍ୱାସର କାଚ ଘରକୁ ତମେ ଆଜି ଭାଙ୍ଗିରୁଜି ଚୁରମାର କରିଦେଇଛ। ଯୋଉ ଭଙ୍ଗା କାଚ ସବୁ ଆଜି ମୋ ଦେହରେ ଟପ୍ ଟପ୍ ହେଇ ପଡ଼ି ଯାଉଛି। ତମେ ଭଲ ଭାବେ ଜାଣିଛ ମୁଁ ଜଣେ ର ଏଜେଣ୍ଟ। ଥରେ ବିଶ୍ୱାସ ଉଠିଗଲା ପରେ ଆଉ ସେ ବିଶ୍ୱାସ କେବେ ବି ଫେରିବନି।
ତାହେଲେ ମତେ ଘରୁ ବାହାର କରିଦିଅ।
ତମେ ମୋ ବାପା ଭାଗବତ ରଥ ଶର୍ମାଙ୍କ ବୋଉ ହେଇପାର, ହେଲେ ବାସ୍ତବ ରଥ ଶର୍ମାର ତମେ କେବେ ବି ସ୍ତ୍ରୀ ହେଇପାରିବନି। କେବେ ବି, କେବେ ବି ତମେ ମୋଠୁ ସ୍ୱାମୀ ସୁଖ ପାଇବନି, କେବେ ନୁହେଁ। କହିଦେବ ତମର ସେ ନାସିର ପଠାଣକୁ, ଇଏ ହଉଛି ମୋ ଭାରତ, ଯୋଉଠି ସବୁ ଧର୍ମକୁ ସମାନ ଦିଆଯାଏ। ସ୍ୱାମୀ ବିବେକାନନ୍ଦଙ୍କର ସେ ଗୋଟିଏ କଥା, ବସୁଧୈବ କୁଟୁମ୍ବକମ, ଦିନେ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଇଏ ହଉଛି ମୋର ସେଇ ଭାରତ। ତମ ପାକିସ୍ତାନ ଅପେକ୍ଷା 3 ଗୁଣ ଅଧିକ ମୁସଲମାନ ଏଇ ଭାରତରେ ବାସ କରନ୍ତି। ସମସ୍ତେ ଭାଇଚାରା ନେଇ ବଞ୍ଚନ୍ତି। ହେଲେ ତ ପାକିସ୍ତାନ ଭାଇଚାରା ମାନେ କିଛି ବୁଝେନି। ଜିହାଦୀର ଡାକରା ଦେଇ ସେମାନେ ପ୍ରତ୍ୟେକ ମୁସଲମାନଙ୍କ ମନରେ ଭରି ଦିଅନ୍ତି ହଳାହଳ ବିଷ। ସେଭଳି ଆତଙ୍କବାଦୀ ଦେଶକୁ ମୁଁ ବାସ୍ତବ ରଥ ଶର୍ମା ଛେପ ପକାଇ ଛେପ। କହିଦେବ ତମ ସେ ନାସିର ପଠାଣକୁ, ଯୋଉଦିନ ଏଇ ଭାରତର 150 କୋଟି ବାହାଦୁର ଯବାନ ଗୋଟିଏ ଗୋଟିଏ ପଥର ଧରି ତମ ଦେଶ ଉପରକୁ ଫୋପାଡ଼ି ଦେବେ, ସେଇଦିନ ବିଶ୍ୱର ସବୁଠାରୁ ବଡ଼ କବରସ୍ଥାନ ପାଲଟି ଯାଇଥିବ ତମ ସେଇ ଆତଙ୍କବାଦୀ ପାକିସ୍ତାନ। କହିଦବ, କହିଦବ ତ ସେ ନାସିର ପଠାଣକୁ।
इश्क है मंदिर, इश्क है मस्जिद, ओ इश्क तो अल्लाह का नाम।
ଏମିତି ବରଷା ବରଷି ଗଲୁ ତୁ, ଭିଜେଇ ଦେଲୁ ମୋ ଶୁଖିଲା ମନକୁ। ଏମିତି ବରଷା ବରଷି ଗଲୁ ତୁ, ଭିଜେଇ ଦେଲୁ ମୋ ଶୁଖିଲା ମନକୁ।
ବେରଙ୍ଗ ଥିଲି ମୁଁ ରଙ୍ଗିଲା କଲୁ ତୁ, ଏ ସାରା ଦୁନିଆ ବୁଲେଇ ଦେଲୁ ତୁ। ହିନ୍ଦୁସ୍ତାନୀ ହିନ୍ଦୁସ୍ତାନୀ ପୁଅ ମୁଁ।
ହେ ପ୍ରଭୁ ଜଗନ୍ନାଥ, ପ୍ରକୃତରେ ତମେ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଆଜି ଏ ପାକିସ୍ତାନୀ ଝିଅଟା ବୁଝିଗଲା ଏ ଓଡ଼ିଆ ଜାତି କେତେ ଉଦାର, କେତେ ମହାନ। ଆମ ଦେଶରେ ବାପା ମା ଭାଇ ଭଉଣୀ କାହା ସହିତ କାହାର ସମ୍ପର୍କ ନଥାଏ। ହେଲେ ଏଠି ସମସ୍ତେ ଗୋଟିଏ ଡୋରିରେ ବନ୍ଧା। ଆଉ ବାପାଙ୍କର ପଦିଏ କଥା ଏ ପିଲାମାନଙ୍କ ପାଇଁ ବେଦ ଠାରୁ ଆହୁରି ବଡ଼ ହେଇଯାଏ। ହେ ପ୍ରଭୁ ଜଗନ୍ନାଥ, ସତରେ ତମେ ଯଦି ପାକିସ୍ତାନୀ ଝିଅଟାକୁ ତମେ ତମ ନିଜ ପାଖକୁ ଟାଣି ଆଣିଥାଅ, ତେଣୁ ଏ ପ୍ରଭୁ ତମ ଶାଗ ପଖାଳ ଟଙ୍କ ତୋରାଣୀରେ ମୋ ଦିନ କଟି ଯାଉ। ମରିଗଲେ ମୁଁ ସ୍ୱର୍ଗ ଦ୍ୱାରକୁ ଯିବି, ହେଲେ ମରିବା ଯାଏ ମୋ ତୁଣ୍ଡରେ ଥାଉ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା, ତୁ ଆଉ ଜଗନ୍ନାଥ ନା ତୁଣ୍ଡରେ ଧରି ପାରିବୁନି।
ବୋଉ, ମୋ ଜଗନ୍ନାଥ କୁଆଡେ ନେଇଯାଉଛନ୍ତି? ବୋଉ, କୁଆଡେ ନେଇଯାଉଛନ୍ତି?
ଆଜିଠାରୁ ଜଗନ୍ନାଥ ଫଟୋ ତ ଘରେ ରହିପାରିବନି କି ଜଗନ୍ନାଥଙ୍କୁ ତୁ ଆଉ ପୂଜା କରିପାରିବୁନି।
ନାଇଁ ବୋଉ, ନାଇଁ, ଆପଣ ସେମିତି କୁହନ୍ତୁନି ବୋଉ, ସେମିତି କୁହନ୍ତୁନି। ଜଗନ୍ନାଥ ହଉଛନ୍ତି ଏବେ ମୋ ପ୍ରାଣର ଦେବତା, ତାଙ୍କୁ ଛାଡ଼ି ମୁଁ ଆଉ ବଞ୍ଚି ପାରିବିନି ବୋଉ, ବଞ୍ଚି ପାରିବିନି।
ଏଇ ଜଗନ୍ନାଥଙ୍କୁ ପୂଜା କରି ତୁ ମୋ ସ୍ୱାମୀକୁ ପାଗଳ କରିଦେଇଛୁ। ତୋରି ପାଇଁ ମୋ ଘରଟା ଦିଭାଗ ହେଇଯାଇଛି। ବାହାର ବାହାର ମୋ ଘରୁ।
ମୁଁ ଚାଲିଯିବି, ଚାଲିଯିବି। ମୋ ଜଗନ୍ନାଥ ମତେ ଦେଇ ଦିଅନ୍ତୁ, ତାଙ୍କୁ ନେଇ ମୁଁ ଏଠାରୁ ଚାଲିଯିବି।
ତୁ ଆଉ ଘର ଭିତରକୁ ପଶି ପାରିବୁନି। ମୁଁ ଘର ସାରା ଗଙ୍ଗା ଜଳ ଛିଞ୍ଚି ଦେଇଛି। ଯଦି ରହିବୁ ବାଡି ପଟ ଭଙ୍ଗା ଚାଳିଆରେ ରହିବୁ। ବାହାର ବାହାର ମୋ ଘରୁ।
ବୋଉ, ମୋ ଜଗନ୍ନାଥ ମତେ ଦେଇ ଦିଅନ୍ତୁ ବୋଉ, ଦେଇ ଦିଅନ୍ତୁ।
କଦାପି ନୁହଁ।
ବୋଉ ଶୁଣନ୍ତୁ, ବୋଉ, ମୋ ଜଗନ୍ନାଥ ମତେ ଦେଇ ଦିଅନ୍ତୁ ବୋଉ, ଦେଇ ଦିଅନ୍ତୁ ମତେ। ହେ ପ୍ରଭୁ ଜଗନ୍ନାଥ, ପ୍ରକୃତରେ ମୁଁ ଯଦି ତମକୁ କାୟ ମନ ବାକ୍ୟ ଦେଇ ପୂଜା କରୁଥାଏ, ତାହେଲେ ତମେ ମୋ ପାଖକୁ ଫେରି ଆସ ଜଗନ୍ନାଥ, ଫେରି ଆସ ମୋ ପାଖକୁ, ଫେରି ଆସ ତମେ।
ଏ ନେ ବୋହୂ, ଏଇ ତ ଜଗନ୍ନାଥ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं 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 सर्वलोकैकनाथम्।